ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 13 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅନେକ ନୂଆ ଯୋଜନା ଆସିଲା। ନିର୍ବାଚନ ସମ୍ପର୍କିତ ଟିକନିକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସ୍କୁଲରେ ଲାଗୁ କରାଯିବ ଇ ଉପସ୍ଥାନ। ରାଜ୍ୟର ସବୁ ସ୍କୁଲରେ ଲାଗୁ କରାଯିବ ଇ ଉପସ୍ଥାନ ବ୍ୟବସ୍ଥା। ଏହାକୁ ରାଜ୍ୟ ସରକାର ଲାଗୁ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବରେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲାର କାଲିମେଳାରେ ଏହାକୁ ପ୍ରଥମେ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳରେ କାଲିମେଳା ଏବଂ ସହରାଞ୍ଚଳରେ ଭୁବନେଶ୍ୱରରେ ଏହାକୁ ପ୍ରଥମେ ଲାଗୁ କରାଯାଇଛି। ଯଦି ଏହା ସଫଳ ହେବ, ତେବେ ରାଜ୍ୟର ସବୁ ସ୍କୁଲଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଇ ଉପସ୍ଥାନ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ବିଭାଗ ପକ୍ଷରୁ ୟୁନିଫାଏଡ୍ ଅଟୋମେସନ ସିଷ୍ଟମ UAS portal ବିକଶିତ କରାଯାଇଛି। ନମ୍ବର 2, ରାଜ୍ୟରେ 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାଂଘାତିକ ତାତି। ରାଜ୍ୟବାସୀଙ୍କୁ ପୁଣି କଲବଲ କରିବ ତାତି। ଗତ କିଛିଦିନ ଧରି ଥଣ୍ଡା ଓ କୋହଲା ପାଗ ପରେ ଏବେ ପୁଣି ଥରେ 15 ତାରିଖରୁ ତାତି ବୃଦ୍ଧି ପାଇବ। ତେବେ 17ରୁ 20 ତାରିଖ ପର୍ଯ୍ୟନ୍ତ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ତେବେ ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ର କହିଛି ଯେ ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ନମ୍ବର 3, ବିଜେଡିର ପ୍ରଚାର କରିବେ ସିନେ ଷ୍ଟାର। ରାଜ୍ୟ ରାଜନୀତିରେ ଏବେ ଦେଖାଦେଇଛି ଆଉ ଏକ ଟ୍ୱିଷ୍ଟ। ଚିହ୍ନା ଚେହେରାଙ୍କୁ ହରାଇବା ପରେ ଓଡ଼ିଶା ପଲିଟିକ୍ସରେ ଏବେ ବଳ ଗୋଟାଉଛି ବିଜୁ ଜନତା ଦଳ। ଗାଦି ହାତେଇବାକୁ ନବୀନ ନିବାସରେ ଚାଲିଛି ଚକ୍ରବ୍ୟୁହ ଯୋଜନା। ଏଥର ନିର୍ବାଚନରେ ବଦଳିଯିବ ବିଜେଡିର ରଣନୀତି। ଅଧିକାଂଶ ଆସନ କବ୍ଜା କରିବାକୁ ବିଜେଡି ମଧ୍ୟ ପ୍ଲାନ୍ କରୁଛି। ଏଥିପାଇଁ ଗତକାଲି ନବୀନ ନିବାସରେ ମେଗାଷ୍ଟାର ବାବୁସାନ, ଅମ୍ଳାନଙ୍କ ସହିତ ସିନେଷ୍ଟାର ନବୀନ ନିବାସରେ ଭିଡ଼ ଜମାଇଛନ୍ତି। କ'ଣ ପ୍ଲାନ୍ କରାଯାଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ଏବେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ସିନେଷ୍ଟାରମାନେ ବିଜେଡିର ପ୍ରଚାର କରିବେ। ନମ୍ବର 4, ଯୁକ୍ତ 2 ଦ୍ୱିତୀୟ ବର୍ଷରୁ ଉଠିଯିବ ଫର୍ମ ପୂରଣ ବ୍ୟବସ୍ଥା। ଯୁକ୍ତ 2 ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ପୂରଣ ବ୍ୟବସ୍ଥା ବାଦ୍ ଦିଆଯିବ। ଏନେଇ ଯୁକ୍ତ 2 ପରିଷଦ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରଣକୌଶଳ ପ୍ରସ୍ତୁତ କରାଯାଉଥିବା ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସାଧାରଣ ଯୁକ୍ତ 2 ଦ୍ୱିତୀୟ ବର୍ଷ ପାଠପଢ଼ା ରଜ ପରେ ଅର୍ଥାତ୍ ଜୁନ୍ 17 ତାରିଖ ପାଖରୁ ଆରମ୍ଭ କରାଯାଇଥାଏ। ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା କରାଯାଉଥିବା ବେଳେ ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ନଭେମ୍ବର କିମ୍ବା ଡିସେମ୍ବରରୁ ଆରମ୍ଭ ହୋଇଥାଏ। ତେବେ ଏଣିକି ଯୁକ୍ତ 2 ଦ୍ୱିତୀୟ ବର୍ଷ ରିଆଡମିସନ ସମୟରେ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବ। ନମ୍ବର 5, ମତଦାନ ପାଇଁ ନିୟୋଜିତ କର୍ମଚାରୀମାନଙ୍କୁ ମିଳିବ ଅନେକ ସୁବିଧା। ସାରା ଦେଶରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ଏବେ ପାଖେଇ ଆସୁଛି ନିର୍ବାଚନର ତାରିଖ। ତେବେ ନିର୍ବାଚନ ସମୟରେ ମତଦାନ ପାଇଁ ନିୟୋଜିତ ହୋଇଥିବା କର୍ମଚାରୀମାନଙ୍କୁ ନେଇ ବଡ଼ ନିର୍ଦ୍ଦେଶ ଜାରି ହୋଇଛି। ମତଦାନ ପାଇଁ ନିୟୋଜିତ କର୍ମଚାରୀଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା ସୁବିଧା। ରାଜ୍ୟର ବିଏସ୍କେୱାଇ ତାଲିକାଭୁକ୍ତ ସବୁ ଘରୋଇ ମେଡିକାଲକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଘରୋଇ ହସ୍ପିଟାଲକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। 2024 ସାଧାରଣ ନିର୍ବାଚନ ସମୟରେ ଯେଉଁମାନେ ନିର୍ବାଚନ କାମରେ ସହଯୋଗ କରୁଥିବେ, ସେମାନଙ୍କର ଯଦି ଅଂଶୁଘାତ ହୁଏ, ତେବେ ସେମାନଙ୍କୁ ମାଗଣା ଚିକିତ୍ସା କରାଯିବ ବିଏସ୍କେୱାଇ କାର୍ଡରେ। ନମ୍ବର 6, ରାନୀ ପଣ୍ଡା ବୟଫ୍ରେଣ୍ଡଙ୍କ ବିରୋଧରେ କଲେ କେସ୍। ମହିଳା ଥାନାରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ପୁରୁଷ ବନ୍ଧୁଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ବିବାହ ପ୍ରଲୋଭନ ଦେଖାଇ ପ୍ରେମ ଓ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ରାନୀ ପଣ୍ଡା। 8 ବର୍ଷର ସମ୍ପର୍କ ରଖିବା ପରେ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି ରାନୀ ପଣ୍ଡା। ଲଭ୍ ଇନ୍ରେ ରହୁଥିଲେ ରାନୀ ଏବଂ ତାଙ୍କ ପୁରୁଷ ବନ୍ଧୁ। ତେବେ ତାଙ୍କ ପୁରୁଷ ବନ୍ଧୁ ବିବାହ କରୁଥିବା ଜାଣିବା ପରେ ସେ ଥାନାରେ ଏତଲା ଦେଇଛନ୍ତି। ପୁରୁଷ ବନ୍ଧୁଙ୍କ ସହିତ ଅନ୍ୟ 3 ଜଣଙ୍କ ନାଁରେ ମଧ୍ୟ ରାନୀ ପଣ୍ଡା ଏତଲା ଦେଇଛନ୍ତି। ନମ୍ବର 7, ଖୁବ୍ ଶୀଘ୍ର ବିଜେପିର ଆସିବ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତିକୁ ଆଉ ମାତ୍ର 7 ଦିନରୁ କମ୍ ସମୟ ବାକି ଥିବା ବେଳେ ଏପର୍ଯ୍ୟନ୍ତ ଓଡ଼ିଶାର ତିନି ଦଳ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ବିଧାନସଭା ପାଇଁ ବିଜେପି ଏକାଥରକେ 112 ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିବା ବେଳେ ଏବେ ଆହୁରି 35 ଆସନ ପାଇଁ ପ୍ରାର୍ଥୀଙ୍କର ତାଲିକା ବାକି ରହିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ବିଜେପି ତାର ବାକି ଥିବା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ତେଣୁ ଯେକୌଣସି ମୁହୂର୍ତ୍ତରେ ବିଜେପି ତାର ବାକି ଥିବା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ତେବେ ବଡ଼ କଥା ହେଉଛି, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 25 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରଖାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କମ ସମୟ ଥିବାରୁ ବିଜେପି ଏବେ ବି 9 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିନି। ନମ୍ବର 8, ଦିଲ୍ଲୀ ଗଲେ ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସର ଟିକେଟ କସରତ ଜାରି ରହିଛି। 15 ତାରିଖରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀମାନଙ୍କର ତାଲିକା। ଏଥିପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ଗତକାଲି ଦିଲ୍ଲୀ ଗସ୍ତ କରିଛନ୍ତି। ଆଜି ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ ଓ ରବିବାର ଦିନ ସିଇସି ବୈଠକ ହେବ। ତେବେ ଏହି ବୈଠକରେ ଚୂଡ଼ାନ୍ତ ପ୍ରାର୍ଥୀମାନଙ୍କର ତାଲିକା ଆସିପାରେ। ଏହା ସହ ଶରତ ପଟ୍ଟନାୟକ କହିଛନ୍ତି କି ସବୁ ସ୍ଥାନରେ କଂଗ୍ରେସ ଟକ୍କର ଦେଲା ଭଳି ପ୍ରାର୍ଥୀ ଦେଇଛି। ଆସନ୍ତା 15 ତାରିଖ ଭିତରେ ପୁରା ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ଯାହାଦ୍ୱାରା ଦଳକୁ ଫାଇଦା ମିଳିବ। ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଏଥର 9ରୁ 90 ମିଶନ ପାଇବ କଂଗ୍ରେସ। ନମ୍ବର 9, ନିର୍ବାଚନ ଭଣ୍ଡୁର କରିବାକୁ ଚାହୁଁଛନ୍ତି ମାଓବାଦୀ। 2024 ଲୋକସଭା ଓ ବିଧାନସଭା ନିର୍ବାଚନକୁ ନେଇ ନକ୍ସଲ ସଂଗଠନର କେନ୍ଦ୍ରୀୟ କମିଟି ପ୍ରଥମରୁ ହିଁ ଲୋକମାନଙ୍କୁ ଭାଗ ନ ନେବାକୁ ଆହ୍ୱାନ ଦେଇଛନ୍ତି। ଆଜିଠାରୁ ନକ୍ସଲ ସଂଗଠନ ପକ୍ଷରୁ ଛତିଶଗଡ଼ ଏବଂ ମାଲକାନଗିରି ଜିଲ୍ଲାର ଦୁର୍ଗମ ଗାଁଗୁଡ଼ିକରେ ନକ୍ସଲ ନିର୍ବାଚନକୁ ଭଣ୍ଡୁର କରିବା ନେଇ ଆଜିଠାରୁ ରାଲି ଆୟୋଜନ କରିବେ ବୋଲି ସ୍ପଷ୍ଟ ହୋଇଛି। ଦୀର୍ଘ ଦିନ ଧରି ମାଲକାନଗିରି ଜିଲ୍ଲାରେ ନକ୍ସଲମାନଙ୍କର କୌଣସି ଗତିବିଧି କିମ୍ବା ଲମ୍ବା ଅଘଟଣ ଘଟିଲା ଭଳି ଦୁର୍ଘଟଣା ଘଟିନଥିଲା। ଏବେ ଆଗକୁ ନିର୍ବାଚନ ଥିବାରୁ କୌଣସି ମୁହୂର୍ତ୍ତରେ ହିଂସାକାଣ୍ଡ ଘଟିପାରେ। ନମ୍ବର 10, ଦିଲ୍ଲୀରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ଆମ ଆଦମୀ ପାର୍ଟିର ନେତା ତଥା ଦିଲ୍ଲୀ ସରକାରୀ ମନ୍ତ୍ରୀ ଆତିଶୀ ଦାବି କରିଛନ୍ତି ଯେ ଆଗାମୀ ଦିନରେ କେନ୍ଦ୍ର ସରକାର ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ କରିପାରନ୍ତି। ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଇଛୁ ଯେ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଯାଉଛନ୍ତି। ତେବେ ଏହାର ଅନେକ ଲକ୍ଷଣ ଗତ କିଛି ଦିନ ହେବ ଦେଖିବାକୁ ମିଳିଛି। ଗତ କିଛି ମାସ ହେବ ଦିଲ୍ଲୀରେ କୌଣସି ଅଧିକାରୀଙ୍କୁ ନିୟୋଜିତ କରାଯାଉନାହିଁ। ନମ୍ବର 11, ରେକର୍ଡ କରୁଛି ସୁନା ଦର। ସାଧାରଣ ପରିବାର ପାଇଁ ଆକାଶ ଛୁଆଁ ହୋଇଛି ସୁନା ଦର। ବିବାହ ଓ ବ୍ରତଘର ପାଇଁ ଜରୁରୀ ଥିବା ସୁନା ଏବେ କିଣିବାକୁ ଲୋକମାନେ ଡରିଲେଣି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 72,220 ଟଙ୍କା ଥିବାବେଳେ ପୁଣି ଆଜି 1090 ଟଙ୍କା ବୃଦ୍ଧି ଘଟିଛି। ଅନ୍ୟପଟେ 22 କ୍ୟାରେଟ ସୁନା ଦର 10 ଗ୍ରାମକୁ ଗତକାଲି 66,200 ଟଙ୍କା ଥିବାବେଳେ ପୁଣି 1000 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ଘଟିବା ଫଳରେ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 73,310 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ ସୁନା ଦର 67,200 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ରୂପା ଦର ମଧ୍ୟ ବଢ଼ୁଛି। ତେଣୁ ସୁନା ରୂପା ଦର ଆଗକୁ ଆହୁରି ରେକର୍ଡ ଭାଙ୍ଗିବ। ନମ୍ବର 12, ଗୁଗଲ ବିଜ୍ଞାପନରେ ଖର୍ଚ୍ଚ ହୋଇଛି 117 କୋଟି ଟଙ୍କା। କେନ୍ଦ୍ରରେ କ୍ରମାଗତ ଭାବରେ ତୃତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ବିଜେପି ବଳ ଖଟାଉଛି। ଗୁଗଲ ବିଜ୍ଞାପନ ଦେବାରେ ବିଜେପି ଦେଶରେ ସବୁଠାରୁ ଆଗରେ ରହିଛି। ଦେଶର ସବୁ ରାଜନୈତିକ ଦଳ ଓ ସେମାନଙ୍କର ସହଯୋଗୀ ସଂଗଠନକୁ ଜାନୁଆରୀ 1 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଗୁଗଲ ବିଜ୍ଞାପନ ବାବଦରେ ମୋଟ 117 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରୁ କେବଳ ବିଜେପି ଏକ ତୃତୀୟାଂଶ ଅର୍ଥାତ୍ 39 କୋଟି ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ବିଜେପି ତଳକୁ ରହିଛି କେନ୍ଦ୍ରୀୟ ଏଜେନ୍ସି ସଞ୍ଚାର ବ୍ୟୁରୋ ସିଭିସି। ଏହି ସମୟରେ ସଂସ୍ଥା ଖର୍ଚ୍ଚ କରିଛି 32.3 କୋଟି ଟଙ୍କା ବିଜ୍ଞାପନରେ। ଏହା ସହିତ ତୃତୀୟ ସ୍ଥାନକୁ ରହିଛି ତାମିଲନାଡୁର ଶାସକ ଦଳ ଡିଏମ୍କେ, ଯିଏ ଖର୍ଚ୍ଚ କରିଛନ୍ତି 10.2 କୋଟି ଟଙ୍କା ବିଜ୍ଞାପନରେ। କଂଗ୍ରେସ ରହିଛି ଚତୁର୍ଥ ସ୍ଥାନରେ, 9 କୋଟି ଟଙ୍କା ଖର୍ଚ୍ଚ କରିଛି କଂଗ୍ରେସ ତୃତୀୟ ସ୍ଥାନ ପାଇଁ। ନମ୍ବର 13, ଇ ଶ୍ରମ ଯୋଜନାରେ ଶ୍ରମିକମାନଙ୍କୁ 1000 ଟଙ୍କା ସହିତ 2 ଲକ୍ଷ ଟଙ୍କାର ବୀମା ମିଳିବ। ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ସମ୍ପର୍କରେ ସାଧାରଣ ଲୋକଟିଏ ଜାଣିବା ନିହାତି ଜରୁରୀ। ଗରିବ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଲାଗୁ କରିଛନ୍ତି। ତେବେ ଇ ଶ୍ରମ କାର୍ଡ଼ରେ କ'ଣ କ'ଣ ଫାଇଦା ମିଳୁଛି ଜାଣନ୍ତୁ। ଇ ଶ୍ରମ କାର୍ଡ଼ରେ ଏବେ ହିତାଧିକାରୀଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ମିଳୁଛି, କିନ୍ତୁ ଏହା ମଧ୍ୟପ୍ରଦେଶରେ ମିଳୁଛି। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ରେ ଅନେକ ସୁବିଧା ମିଳିଛି। ଇ ଶ୍ରମ କାର୍ଡ଼ରେ ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ, କୃଷକ ଶ୍ରମିକ, ଅନ୍ୟପଟେ ସମସ୍ତ ପ୍ରବାସୀ ଶ୍ରମିକମାନେ ମଧ୍ୟ ଆବେଦନ କରିପାରିବେ। ଶ୍ରମିକମାନଙ୍କ ପାଇଁ ଏଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଭରଣପୋଷଣ ସହାୟତା ମଧ୍ୟ ରହିଛି। ନମ୍ବର 14, ଘର ତିଆରି ପାଇଁ ମିଳିବ 1 ଲକ୍ଷ ଟଙ୍କା।
PMAY ଯୋଜନାରେ ଏବେ ଉଭୟ ସହର ଏବଂ ଗ୍ରାମାଞ୍ଚଳର ଜନସାଧାରଣମାନଙ୍କୁ ସାମିଲ କରାଯାଉଛି। PMAY ଅଧୀନରେ ଭାରତ ସରକାର ବସ୍ତିରେ ଥିବା ଲୋକମାନଙ୍କ ପାଇଁ ଘର ନିର୍ମାଣ କରିବାକୁ 1 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଗୃହ ନିର୍ମାଣ ପାଇଁ ଋଣ ମଧ୍ୟ ନେଇପାରିବେ। ତେବେ ଏଥିରେ 6.5% ପର୍ଯ୍ୟନ୍ତ ସୁଧ ଦ୍ୱାରା ସବସିଡି ମିଳିପାରିବ। 20 ବର୍ଷ ମଧ୍ୟରେ ଏହି ଋଣ ଯଦି ଆପଣ ପରିଶୋଧ କରୁଛନ୍ତି, ତେବେ ଆପଣମାନଙ୍କୁ ଋଣ ଅଧିକ ମିଳିବ। ଯେଉଁମାନଙ୍କ ନାମରେ ପୂର୍ବରୁ କୌଣସି ଘର ନଥିବ, ସେହି ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ନମ୍ବର 15, କଲେଜରେ 10,000 ପ୍ରଫେସରଙ୍କୁ ନିଯୁକ୍ତି ଦେବ TCS। ଗତ ମାସରେ ଟାଟା କନସଲଟେନ୍ସି ସର୍ଭିସ ଘୋଷଣା କରିଛି ଯେ କମ୍ପାନୀ ନ୍ୟାସନାଲ କ୍ୱାଲିଫାୟର ଟେଷ୍ଟ ମାଧ୍ୟମରେ ପ୍ରଫେସରଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଛି। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ 10 ତାରିଖ ଥିଲା। ଏକ ରିପୋର୍ଟରୁ ଜଣାଯାଇଛି କି TCS ଏହାର ରିକ୍ରୁଟମେଣ୍ଟରେ 10,000ରୁ ଅଧିକ ପ୍ରଫେସରଙ୍କୁ ନିଯୁକ୍ତି ଦେବ। ଏଥିପାଇଁ ଏପ୍ରିଲ 26 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ତିନୋଟି ଶ୍ରେଣୀରେ ଏହି ନିଯୁକ୍ତି ମିଳିବ। ନମ୍ବର 16, ଜାମ୍ମୁ କାଶ୍ମୀର ପାଇବ ରାଜ୍ୟର ମାନ୍ୟତା। ଜାମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ଶୁକ୍ରବାର ଦିନ ଏକ ରାଜନୈତିକ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଦୁଇଟି ବଡ଼ ଘୋଷଣା କରିଛନ୍ତି। ମୋଦି କହିଛନ୍ତି, ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ମିଳିବ। ଖୁବ୍ ଶୀଘ୍ର ଏଠାରେ ମଧ୍ୟ ନିର୍ବାଚନ ହେବ। ଏହି ଘୋଷଣା ହେବା ପରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ବାରମ୍ବାର ନିର୍ବାଚନକୁ ନେଇ ଦାବି କରାଯାଉଥିଲା। ଏବେ ଏଠାରେ ନିର୍ବାଚନ ନେଇ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଆଗାମୀ ଦିନରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ସହିତ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ମିଳିବ। ନମ୍ବର 17, ନିର୍ବାଚନ ପରେ ବଢ଼ିବ ପେଟ୍ରୋଲ, ଡିଜେଲ ଓ ମୋବାଇଲ ରିଚାର୍ଜ। ସାରା ଦେଶରେ ଏବେ ସାଧାରଣ ନିର୍ବାଚନ ମାହୋଲ। ଅନେକ ରାଜନୈତିକ ଦଳ ଏବେ ଭୋଟରମାନଙ୍କୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ତେବେ ନିର୍ବାଚନ ପରେ ଆଗାମୀ ଦିନରେ ସାଧାରଣ ଲୋକମାନଙ୍କର ଆର୍ଥିକ ଭାର ବଢ଼ିପାରେ। କାରଣ ବଜାର ବିଶେଷଜ୍ଞଙ୍କ କହିବା ମୁତାବକ, ନିର୍ବାଚନ ପରେ ବଢ଼ିବ ତୈଳ ଦର। ଏହା ସହିତ ଫୋନ ବିଲ୍ ମଧ୍ୟ ଏଥିରେ ବାଦ ପଡ଼ିବ ନାହିଁ। ନିର୍ବାଚନ ପରେ ମୋବାଇଲ ରିଚାର୍ଜ ପ୍ଲାନଗୁଡ଼ିକର ମୂଲ୍ୟ 15ରୁ 17% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ନମ୍ବର 18, ଆଉ ଏକ ଯୁଦ୍ଧ ଆଶଙ୍କା। ଭାରତ ସରକାର ଇରାନ ଏବଂ ଇସ୍ରାଏଲ ସମ୍ବନ୍ଧରେ ଏକ ଆଡଭାଇଜରୀ ଜାରି କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଏହି ଅଞ୍ଚଳରେ ଏବେ ହିଂସାକୁ ଦୃଷ୍ଟିରେ ରଖି ଭାରତୀୟମାନଙ୍କୁ ଇରାନ କିମ୍ବା ଇସ୍ରାଏଲକୁ ନ ଯିବାକୁ ପରାମର୍ଶ ଦିଆଯାଉଛି। ଏହା ସହିତ ଇସ୍ରାଏଲ କିମ୍ବା ଇରାନରେ ରହୁଥିବା ଲୋକମାନଙ୍କୁ ସେଠାରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବାକୁ ଏବଂ ନିଜକୁ ପଞ୍ଜୀକରଣ କରିବାକୁ କୁହାଯାଇଛି। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଦୁଇ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗିପାରେ ବୋଲି ମଧ୍ୟ ସୂଚନା ମିଳିଛି।